ସ୍ୱାମୀ ସାଜିଲା ସୈତାନ। ତିନି ଜଣ ଯୁବକଙ୍କ ସହିତ ମିଶି ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଏନେଇ ପୀଡ଼ିତା ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ହୋଇଛି, ରାୟଗଡ଼ା ବ୍ଲକର ପୀଡ଼ିତା ଉମରକୋଟ ଚଢ଼େଇଗୁଡ଼ା ଗାଁର ସଜୁ ହରିଜନଙ୍କୁ ଗତବର୍ଷ ପ୍ରେମ ବିବାହ କରିଥିଲେ। ଉଭୟ ଘର ଲୋକେ ବିବାହକୁ ବିରୋଧ କରିବାରୁ ଦୁହେଁ ରାଇଘରରେ ଭଡ଼ା ଘରେ ରହୁଥିଲେ। ଏହାର କିଛି ମାସ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା। ଯୁବତୀଙ୍କୁ ଘରୁ ବାହାର କରିଥିବା ଅଭିଯୋଗରେ ଜେଲ୍ ଯାଇଥିଲେ ଯୁବକ। ତେବେ ଆପୋଷ ବୁଝାମଣା ପରେ ଜେଲ୍ରୁ ମୁକୁଳିଥିଲେ। ଗତ 13 ତାରିଖରେ ସ୍ତ୍ରୀଙ୍କୁ ଉମରକୋଟ ବୁଲାଇ ନେବାକୁ କହି UB 52 ସ୍ଥିତ ଏକ ସରକାରୀ ଫାର୍ମ ହାଉସକୁ ନେଇଥିଲେ। ସେଠାରେ ତାଙ୍କର ତିନି ଜଣ ସାଙ୍ଗ ଯୁବତୀଙ୍କ ମୁହଁ ଏବଂ ହାତରେ କପଡ଼ା ଗୁଡ଼ାଇ ଗଣଦୁଷ୍କର୍ମ କରିଥିଲେ। ତା ପରଦିନ ସକାଳେ ଉମରକୋଟ ଥାନାରେ ଏତଲା ଦେଇଥିଲେ ପୀଡ଼ିତା। ଅଭିଯୋଗ ପରେ ପୋଲିସ ଖୋଳତାଡ଼ ଚଳାଇଥିବା ବେଳେ ସ୍ୱାମୀ ଓ ତାର ତିନି ସହଯୋଗୀଙ୍କୁ ଖୋଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଫୋନ୍ ଲାଇନରେ ଅଛନ୍ତି। ଫାଲ୍ଗୁନି, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ। ଫାଲ୍ଗୁନି, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ରଙ୍କ ସହିତ। ଯେଭଳି ଅଭାବନୀୟ ଘଟଣା ଘଟିଛି, ତିନି ଜଣ ଯୁବକଙ୍କ ସହିତ ମିଶି ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିବା ସ୍ୱାମୀ ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ଘଟିଛି ଏ ଘଟଣା ଏବଂ ପୋଲିସ ମଧ୍ୟ ମାମଲାକୁ ନେଇ ତଦନ୍ତ ଜାରି ରଖିଛି। ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହ୍ୟାଲୋ।
ଆଜ୍ଞା।
ହଁ, ଦେଖନ୍ତୁ, ଗୋଟେ ନବରଙ୍ଗପୁରରେ ପୁଣି ଏକ ଗଣଦୁଷ୍କର୍ମ ଲଜ୍ଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଉମରକୋଟ ଥାନାରେ ଏଭଳି ଅଭିଯୋଗ କରିଛନ୍ତି ଦୁଷ୍କର୍ମ ଶିକାର ହେଇଥିବା ଜଣେ ମହିଳା। 18 ତାରିଖ ଦିନ ତାଙ୍କ ନିଜ ପତି, ଯାହାକୁ ସେ ଭଲ ପାଇ ବାହା ହେଇଥିଲେ, ଚଢେଇଗୁଡା ଗ୍ରାମର ସଜୁ ହରିଜନ ବୋଲି ଜଣେ ଲୋକଙ୍କୁ ସେ ବାହା ହେଇଥିଲେ। ଗତ ବର୍ଷ ସେମାନେ ଠିକ ଠାକ ଘର କରୁଥିଲେ, କିନ୍ତୁ ଦୁହେଁ ଘର ଛାଡି ରାଇଘରରେ ଗୋଟେ ଭଡା ଘରେ ନେଇ ରହୁଥିଲେ। ଗତକାଲି ଘଟଣା ଥିଲା ପ୍ରାୟ 9ଟା ରାତିରେ। ସେମାନେ 13 ତାରିଖ ଦିନ ସନ୍ଧ୍ୟାରେ ଗୋଟେ ଜାଗାକୁ ବୁଲିଯିବାକୁ କହି UB 52 ଏକ ସରକାରୀ ଫାର୍ମ ହାଉସ ଯୋଉଠି ଅଛି, ଗୋଟେ ପୋଖରୀ ପାଖକୁ ସେ ନେଇଥିଲେ। ସେଠାରେ ତାଙ୍କ ଜଣେ ବାନ୍ଧବୀ ମଧ୍ୟ ଆସିବେ ବୋଲି କହି ଅପେକ୍ଷା କରିବାକୁ କହିଥିଲେ। କିଛି ସମୟ ପରେ ହଠାତ୍ ସେ ଯୁବତୀଙ୍କ ପାଖକୁ ତିନି ଜଣ ଯୁବକ ଗୋଟେ ବାଇକରେ ଆସିଲା ପରେ ତା ହାତ ଆଉ ମୁହଁକୁ ଗାମୁଛାରେ ବାନ୍ଧି ତା ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ବର୍ତ୍ତମାନ ଝିଅଟି, ମହିଳା ଜଣକ କରିଛନ୍ତି ବା ଉମରକୋଟ ଥାନା ଅଞ୍ଚଳରେ। ଉମରକୋଟ ପୋଲିସ ସେଠାରୁ ସେ ଯୁବତୀଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ତାଙ୍କର ଚିକିତ୍ସା କଲା ପରେ ବର୍ତ୍ତମାନ ସ୍ୱାମୀଟିକୁ ଅଟକ ରଖି ପଚରା ଉଚରା ଜାରି ରହିଛନ୍ତି।
ଏବଂ ଅନ୍ୟ ଯୋଉ ଯୁବକମାନେ ରହିଥିଲେ, ତାଙ୍କୁ ଧରିବାକୁ କଣ ପଦକ୍ଷେପ ନିଆଯାଇଛି ପୋଲିସ ପକ୍ଷରୁ?
ହଁ, ବର୍ତ୍ତମାନ ଦେଖନ୍ତୁ, ଆମେ ଯାହା ଏସପିଙ୍କ ସହିତ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ଏସପି କହିଛନ୍ତି ଯେ ଘଟଣା ଉପରୁ ପରଦା ହଟି ସାରିଛି ଆଉ ଅଳ୍ପ ସମୟ ମଧ୍ୟରେ ଯୋଉ ଅଟକ ରଖାହେଇଛି ସ୍ୱାମୀ, ତାଙ୍କ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯାଇଛି। ଅଳ୍ପ ସମୟ ମଧ୍ୟରେ ଅନ୍ୟ ତିନି ଯୁବକଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି, ସମସ୍ତ ସୂଚନା ପାଇଁ। ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।